ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ତିଆରି କରିବା ପନିର୍ ବିରିୟାନି। ପ୍ରଥମେ ଗ୍ୟାସ୍ ଲଗାଇ ପ୍ରେସର ବସାନ୍ତୁ। ତାପରେ ସେଥିରେ ଅଳ୍ପ ସନଫ୍ଲାୱାର ଅଏଲ୍ ପକାନ୍ତୁ। ତାପରେ ସେଥିରେ ସାହି ଜିରା 1 ଚାମଚ, ଡାଲଚିନି ଏବଂ ଗୋଲମରିଚ, ତେଜପତ୍ର, ଅଳେଇଚ ଏବଂ ଜାଇତ୍ରୀ, ଲବଙ୍ଗ ଏବଂ ଗୁଜୁରାତି ପକାନ୍ତୁ। ସବୁ ଫୁଟି ସାରିଲା ପରେ ସେଥିରେ 5 କପ୍ ପାଣି ଦିଅନ୍ତୁ। ପ୍ରେସରର ଢାଙ୍କୁଣୀ 2 ମିନିଟ୍ ପାଇଁ ଘୋଡ଼େଇ ଦିଅନ୍ତୁ। ଢାଙ୍କୁଣୀ କାଢ଼ି ପାଣି ଫୁଟିଲେ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ବର୍ତ୍ତମାନ ଆଗରୁ ଧୋଇ ରଖିଥିବା ଚାଉଳକୁ ପକାନ୍ତୁ। ବର୍ତ୍ତମାନ ଟିକେ ଚାଉଳକୁ ଘାଣ୍ଟି ଦିଅନ୍ତୁ, ନହେଲେ ତଳୁ ଲାଗିଯିବ। ଢାଙ୍କୁଣୀ ବନ୍ଦ କରିଦେଇ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖନ୍ତୁ। କଡ଼େଇ ବସେଇ ସେଥିରେ ଅଳ୍ପ ରିଫାଇନ୍ ତେଲ ପକାନ୍ତୁ। ତେଲ ଗରମ ହୋଇଗଲେ ସେଥିରୁ କଟା ହୋଇଥିବା ପନିରକୁ ପକାନ୍ତୁ। ଏଥିରେ ମୁଁ 400 ଗ୍ରାମର ପନିର ନେଇଛି। ପନିର ବାଦାମ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜନ୍ତୁ। ଦେଖନ୍ତୁ, ପନିର ବାଦାମୀ କଲର୍ ହୋଇଗଲା। ତାପରେ ତାକୁ କାଢ଼ି ଦିଅନ୍ତୁ ପ୍ଲେଟକୁ। ତେଲରେ ଟିକେ ଲୁଣ ପକାନ୍ତୁ। ଏଥର ସରୁ ସରୁ କଟା 3ଟା ବଡ଼ ପିଆଜ ପକାନ୍ତୁ। ପିଆଜ ସୁନେଲି କଲର୍ ହେଇଗଲେ ତାକୁ କାଢ଼ିଦେବେ। 2ଟି ମିଡ଼ିୟମ୍ ସାଇଜ୍ କଟା ଆଳୁ ପକାନ୍ତୁ। ଆଳୁ ଟିକେ ଲାଲ ହେଲେ ତାକୁ ପ୍ଲେଟକୁ କାଢ଼ିଦେବା। ତେଲ ଟିକେ ଗରମ ହେଲେ ଏଥିରେ ଅଧ ଚାମଚ ଜିରା ପକାନ୍ତୁ। ଗୋଟେ ବଡ଼ ଆକାରର କଟା ପିଆଜ ପକାନ୍ତୁ। 2ଟା ମିଡ଼ିୟମ୍ ସାଇଜ୍ ପିଆଜ ବଡ଼ ବଡ଼ ଖଣ୍ଡ କଟା ପକାନ୍ତୁ। ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ପିଆଜ ଭାଜି ହୋଇଗଲେ ଲଙ୍କା ଗୁଣ୍ଡ ପକାନ୍ତୁ। ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ପକାଇକି ଟିକେ ଭାଜି ଦିଅନ୍ତୁ। ହଳଦୀ ଗୁଣ୍ଡ ଅଧ ଚାମଚ, ଅଦା ରସୁଣ ବଟା 3 ଚାମଚ ପକାନ୍ତୁ। ତାପରେ କ୍ୟାପ୍ସିକମ୍ କଟା ଗୋଟେ ମିଡ଼ିୟମ୍ ସାଇଜ୍ ପକାନ୍ତୁ। ଆଗରୁ ଭାଜିଥିବା ଆଳୁକୁ ସେଥିରେ ପକାଇ ମିଶାଇକି କଷି ଦିଅନ୍ତୁ। ଟମାଟୋ କଟା ଗୋଟେ ମଧ୍ୟମ ଆକାରର ପକାନ୍ତୁ। ଗ୍ୟାସ୍ ସିମ୍ କରି ତାକୁ ଟିକେ ଘୋଡ଼େଇ ଦିଅନ୍ତୁ। ଢାଙ୍କୁଣୀ କାଢ଼ି ଦିଅନ୍ତୁ। ତାପରେ ପନିର ମସଲା ଗୋଟେ ଚାମଚ ପକାଇକି ଗୋଳେଇ ଦିଅନ୍ତୁ। ତାପରେ ଗରମ ମସଲା ଗୋଟେ ଚାମଚ ପକାଇ ଦିଅନ୍ତୁ। ଆଳୁ ସିଝିବା ପାଇଁ 1 କପ୍ ପାଣି ଦିଅନ୍ତୁ। ଆଗରୁ ରଖିଥିବା ଛଣା ପନିରକୁ ସେଥିରେ ପକାଇ ଦିଅନ୍ତୁ। ପନିରକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦିଅନ୍ତୁ। ପ୍ରେସରର ଢାଙ୍କୁଣୀ କାଢ଼ି ଦେଖନ୍ତୁ ଭାତ କେମିତି ହୋଇଛି। ତାପରେ ସେଥିରେ କିଛି କେୱଡ଼ା ୱାଟର ପକାଇ ଦିଅନ୍ତୁ। ଅନ୍ୟ ଏକ ଷ୍ଟିଲ୍ ପାତ୍ର ଆଣି ଭାତକୁ ଲେୟାରିଂ କରିକି ରଖିବା। ତାପରେ ପୋଦିନା ପତ୍ର ଚାରିପଟେ ଛିଞ୍ଚିଦେବା। ତା ଉପରେ କରିଥିବା ପନିର କଷାକୁ ତାପରେ ଲେୟାରିଂ ଗୋଟେ କରିବା। ତାପରେ ଗୋଟେ ବଡ଼ ଚାମଚ ବିରିୟାନୀ ମସଲା ପକାନ୍ତୁ। ଛଣା ପିଆଜକୁ ଚାରିପଟେ ଛିଞ୍ଚି ଛିଞ୍ଚି ଦିଅନ୍ତୁ। ପୁଣି ଗୋଟେ ଲେୟାର କରିବା, ଉପରେ ଭାତ ଦେଇଦେବା। ତାପରେ ବିରିୟାନୀ ମସଲା ଗୋଟେ ଚାମଚ ଛିଞ୍ଚିଦେବା। ତାପରେ ପୁଣି ପୋଦିନା ପତ୍ର ପକାଇବା। ତାପରେ ପୁଣି ବାକି ଥିବା ପନିର କଷାକୁ ପକାଇଦେବା। ଉପରେ ଗୋଟେ ଚାମଚ କେୱଡ଼ା ୱାଟର ପକାଇଦେବା। ପିଆଜ ଛଣାକୁ ଛିଞ୍ଚି ଛିଞ୍ଚି ପକାଇଦେବା। ତା ଉପରେ କାଜୁକୁ ସଜାଇଦେବା। ଏଥର ପ୍ରସ୍ତୁତ ହୋଇଗଲା ପନିର୍ ବିରିୟାନି। ଭଲ ଲାଗୁଥିଲେ ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।